ଆଜିକାଲିର ଏ ଦୁନିଆରେ, କଳିଯୁଗରେ ଆପଣ ବିଶ୍ୱାସ ଓ ଭରସା ଖୋଜିବାକୁ ବାହାରିଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା, ଏଇଭଳି ଦୁନିଆରୁ ବି ଆପଣ ଏମିତିକା ଆଶା ରଖିଛନ୍ତି। ବନ୍ଧୁ, ଏହା ଆବଶ୍ୟକ ନୁହଁ କି ଆପଣଙ୍କ ଜୀବନରେ ଆସୁଥିବା ପ୍ରତିଟି ଅସୁବିଧା ଆପଣଙ୍କୁ ଦୁଃଖ ପହଞ୍ଚେଇବ। ଜୀବନରେ ଏମିତି ବି କିଛି ସମୟ ଆସେ, ଯେଉଁ ଦୁଃଖ ଆସିଲା ପରେ ଏଠି ଆପଣଙ୍କର କିଏ ନିଜର ଆଉ କିଏ ପର ଆପଣ ନିଶ୍ଚୟ ଜାଣିପାରିବେ। ସେଇଭଳି ଲୋକମାନଙ୍କ ଆଗରେ ନିଜ ମନର ଦୁଃଖ କେବେ ବି କୁହନ୍ତୁ ନାହିଁ, ଯେଉଁମାନେ ସେ ଦୁଃଖକୁ ଥରେ ବୁଝିପାରିବେ ନାହିଁ। ବାସ୍, ନିଜ ମନ ଭିତରେ ହିଁ ରହିବାକୁ ଦିଅନ୍ତୁ। ଲୋକେ କୁହନ୍ତି କି ନିଜର ଦୁଃଖ ବାଣ୍ଟିଲେ ହୁଏତ ଦୁଃଖ କମ୍ ହୋଇଯାଏ, କିନ୍ତୁ ମୁଁ ଦେଖିଛି ବନ୍ଧୁ, ପ୍ରାକ୍ଟିକାଲି ଦୁଃଖ ବାଣ୍ଟିଲେ କେବେ ଦୁଃଖ କମ୍ ହୁଏ ନାହିଁ। ଯେଉଁ ଜିନିଷ ଆପଣଙ୍କୁ ସମୟରେ ମିଳିବନି, ସେଇ ଜିନିଷ ପରେ ମିଳୁ କିମ୍ବା ନ ମିଳୁ କୌଣସି ଫରକ ପଡ଼ିବନି। ବନ୍ଧୁ, ଆପଣ କେବେ ବି କୌଣସି ମଣିଷକୁ ବାଧ୍ୟ କରିପାରିବେନି ଆପଣଙ୍କୁ ଭଲ ପାଇବା ପାଇଁ, ବାଧ୍ୟ କରିପାରିବେନି ଆପଣଙ୍କ ବିଷୟରେ ଭାବିବା ପାଇଁ। କିନ୍ତୁ ଗୋଟିଏ ଜିନିଷ ତ ଆପଣ କରିପାରିବେ, ଯେବେ ସେ ମଣିଷ ଜୀବନରୁ ଆପଣ ବହୁତ ଦୂରକୁ ଚାଲିଯିବେ, ସେବେ ସେ ମଣିଷ ଭାବିବ କି ସେ କ'ଣ ହରେଇ ଦେଲା। ନିଜକୁ ସବୁବେଳେ ଏମିତି ଭାବରେ ପ୍ରସ୍ତୁତ କରିଦିଅନ୍ତୁ କି କୌଣସି ବି ମଣିଷ ଯେମିତି ଏକଥା କହିବାକୁ ସାହସ କରିବନି କି ମୋ ବିନା ତୋର କ'ଣ ହେବ। ଟଙ୍କା ପଇସା ପଛରେ ଧାଇଁ ଧାଇଁ ମଣିଷ ନିଜର ଛୋଟବେଳକୁ ସାରିଦେଲା, ମଣିଷ ନିଜର ଯୁବକ ଅବସ୍ଥାକୁ ସାରିଦେଲା, କିନ୍ତୁ ସେଇ ପଇସାର କ'ଣ ହେବ ଯେଉଁ ପଇସା ଆପଣଙ୍କୁ ଜୀବନରେ ଟିକେ ଆନନ୍ଦ ଦେଇ ନପାରିଲା। ଟଙ୍କା ପଇସା ଦ୍ୱାରା ମଣିଷକୁ ଜୀବନର ସବୁ ସୁଖ ଶାନ୍ତି ମିଳିଯାଏନି ଆଜ୍ଞା। ଭଲ କର୍ମ କରନ୍ତୁ, ମନକୁ ଶାନ୍ତି ନିଶ୍ଚୟ ମିଳିବ। ଯେଉଁ ମଣିଷ ଆପଣଙ୍କୁ ତା ହୃଦୟରୁ ଭଲ ପାଇବା ଦେବ, ତା ମନ ଓ ହୃଦୟରୁ ଭଲ ପାଇବ, ସେଇ ମଣିଷ ପାଖରେ ଖୁସି ରହିବା ପାଇଁ ଆପଣଙ୍କୁ ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି। ଆପଣ ଏମିତିରେ ବି ଖୁସି ରହିବେ। ତୁମ ଜୀବନର ଭଲ ସମୟରେ ସେଇ ମଣିଷମାନଙ୍କୁ କେବେ ବି ଭୁଲବେ ନାହିଁ, ଯେଉଁ ମଣିଷମାନେ ଅସୁବିଧା ସମୟରେ ଆପଣଙ୍କୁ ସାହାଯ୍ୟ କରିଥିଲେ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।